ହ୍ୟାଲୋ ଫ୍ରେଣ୍ଡସ୍, ଅଶ୍ୱିନୀ ଲାଇଫ୍ ଟାଇମ୍କୁ ସ୍ୱାଗତମ। Welcome to my channel. ଆମର ଆଜି ଟିମ୍ ମେମ୍ବର୍ସ ହେଇଯାଇଛନ୍ତି, ଆମ ଟିମ୍ ଗଢ଼ା ହେଇଯାଇଛି। ଆମ ଟିମ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମହମ୍ମଦ ଭାଇ, ଆଉ ଇଏ ହେଉଛନ୍ତି ଆମର ଦେବା, ଆଉ ଇଏ ହେଉଛନ୍ତି ଶିବ।
ହାଏ ଫ୍ରେଣ୍ଡ।
ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ଇଏ ଆସିଛନ୍ତି, ତାଙ୍କର ନାଁ ହେଉଛି ଶିବ। ଇଏ ହେଉଛନ୍ତି ଦେବା, ଆଉ ଇଏ ବାଲେଶ୍ୱରରୁ ଆସିଛନ୍ତି, ଆଉ ଇଏ ଆମର ମହମ୍ମଦ ଭାଇ ଖୋର୍ଦ୍ଧାରୁ ଆସିଛନ୍ତି। ଯେ ଆଜିର ଟପିକ୍ ଅଛି ଆମର ଯେ ଆମେ କେଉଁଥିପାଇଁ ବାହାରକୁ ଆସିଛୁ ଖଟି, ମାନେ କ'ଣ ପାଇଁ କାମ କରିବା ପାଇଁ ଆସିଛୁ, ଆଉ କେତେ ଅସୁବିଧାରେ ଆମେ କାମ କରୁଛୁ। ଆମ କେତେ ସକାଳୁ ଉଠିକି ଆସିକି ବ୍ଲଗ୍ ବନେଇବା ପାଇଁ ପଡ଼ୁଛି। ଆମ ଡ୍ୟୁଟି ଟାଇମ୍ କେତେରୁ କେତେ, ତାପରେ ବି ଆମେ ଆସିକି ବ୍ଲଗ୍ କରୁଛୁ ଆଜ୍ଞା। ସେଇ ସବୁ ଆପଣମାନଙ୍କୁ ଆମେ ଜଣେଇବୁ। ଆଉ ପ୍ରଥମେ ଆମେ ଆରମ୍ଭ କରିବା ମୋ ପାଖରୁ, ମୁଁ କ'ଣ ପାଇଁ ଆସିଛି ବୋଲି। ଆଜ୍ଞା, ଆମ ଟିମ୍ ମେମ୍ବର୍ସ ଦେଖିପାରୁଛନ୍ତି, ସକାଳୁ ଉଠିକି ଆମେ ଭ୍ଲଗ୍ ବନେଇବା ପାଇଁ ପଳେଇ ଯାଇଛୁ, ମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆମର ପ୍ରଥମେ ମୁଁ କହୁଛି, ତାପରେ ଆମର ମହମ୍ମଦ ଭାଇ କହିବେ, ତାପରେ ଦେବା କହିବେ, ତାପରେ ଆମର ଇଏ ଆମ ସାନ ଭାଇ ହିସାବରେ ହେବ ଶିବ, ବହୁତ ଛୋଟ ଅଛି ସେ ଆମଠୁ, ସେଥିପାଇଁ ସାନ ଭାଇ। ଆଉ ପ୍ରଥମେ ମୁଁ କହୁଛି ଯେ ଆମ ଘରର ମୁଁ ହେଉଛି ବଡ଼ ପୁଅ। ଆମ ଘର ହେଉଛି ବାଲେଶ୍ୱର, ଆଉ ବାଲେଶ୍ୱରରେ ମୁଁ ବଡ଼ ପୁଅ। ମୋ ତଳେ ଗୋଟେ ଭାଇ ଅଛି, ମୋ ଭଉଣୀ ନାହାନ୍ତି, ଭଉଣୀର ଡେଥ୍ ହେଇଯାଇଛି। ଆଉ ମୋ ବାପା ଅଛନ୍ତି, ମୋ ବାପା ହେଉଛନ୍ତି ରାଜମିସ୍ତ୍ରୀ, ସେ ହେଉଛି ଏମିତି ଛୋଟ ମୋଟ କାମ କରନ୍ତି ଆଜ୍ଞା। ଆଉ ମୁଁ ହେଉଛି ଯେହେତୁ ବଡ଼ ପୁଅ, ଘରର ଜିମ୍ମେଦାରୀ ମୋ ଉପରେ ଅଛି। ମୋ ସାନ ଭାଇ ପାଠ ପଢ଼ୁଛି ଆଜ୍ଞା। ଆଉ ଓଡ଼ିଶାରେ ଆମର କାମ କରିବା, କାମ ତ ମିଳୁଛି, କିନ୍ତୁ ପଇସା ବହୁତ କମ୍, ଯାହାଦ୍ୱାରା ଘର ଚଳେଇ ହେବନି। ଆଉ ଏଠି ଆସିଲେ କ'ଣ ପଇସା ଦୁଇଟା ଟିକେ ଅଧିକ ମିଳୁଛି, ସେଇ ହିସାବରେ ଆମେ କାମ ଦାମ ମାନେ କରୁଛୁ। ଆମର ଘରର ମୋ ଭାଇ ପାଠ ପଢ଼ୁଛି, ସେଥିପାଇଁ ବି କିଛି ପଇସା ଦରକାର ହେଉଛି। ତାପରେ ମୋର ଖର୍ଚ୍ଚ, ମୁଁ ହେଉଛି ମୋର, ମୁଁ ବି ବାହା ହେଇଛି, ମୋର ଗୋଟେ ବର୍ଷକର ଝିଅଟେ ଅଛି। ଝିଅର ଖର୍ଚ୍ଚ, ସ୍ତ୍ରୀର ଖର୍ଚ୍ଚ, ମା ବାପା ଏମାନେ ସବୁ ମାନେ ମେଣ୍ଟେନାନ୍ସ କଲାବେଳକୁ, ଓଡ଼ିଶାରେ କାମ କଲାବେଳକୁ ପଇସାଟା ହେଉନାହିଁ, ସେଥିପାଇଁ ଆମକୁ ବାହାରକୁ ଆସିତେ ପଡ଼ୁଛି। ଏଇସବୁ ଜିମ୍ମେଦାରୀ ଆମ ଉପରେ ଅଛି। ଆଉ ଆଜ୍ଞା, ବର୍ତ୍ତମାନ ଆମର ମହମ୍ମଦ ଭାଇ କହିବେ ଯେ ସେ କ'ଣ ପାଇଁ ବାହାରକୁ ଆସିଛନ୍ତି। ମହମ୍ମଦ ଭାଇ, ତୁମେ କ'ଣ ପାଇଁ ବାହାରକୁ ଆସିଛ?
ହାଇ ଫ୍ରେଣ୍ଡ, ମୁଁ କହିବାକୁ ଚାହୁଁଛି ଏଥିପାଇଁ ଯେ ମୁଁ ବି ଘରର ବଡ଼ ପୁଅ, ଆଉ ମୋ ବାପା ଡେଥ୍ କରିକି 2 ବର୍ଷ ହେଇଗଲାଣି, ଆଉ ସାନ ଭାଇ ଦୁଇଟା ପାଠ ପଢ଼ୁଛନ୍ତି। ତାଙ୍କ ଜିମ୍ମେଦାରୀ ଉଠାଇବା ପାଇଁ ମୋତେ ବାହାରକୁ ଆସିବାକୁ ପଡ଼ିଲା। ତ ଓଡ଼ିଶାରେ ସେତିକି କିଛି ଫ୍ୟାସିଲିଟି ନାହିଁ ଯାହାଦ୍ୱାରା କି ମୁଁ ନିଜ ଖର୍ଚ୍ଚ ଉଠେଇକି ନିଜ ଭାଇମାନଙ୍କୁ ପାଳିପାରିବି। ସେଥିପାଇଁ ମୁଁ ଏଇ ବ୍ଲଗ୍ଟି ବନାଉଛି, ଆପଣ ଦେଖିକି ବୁଝିପାରୁଥିବେ। ବାସ୍ ପଟେଲ।
ଆମର ମହମ୍ମଦ ଭାଇର ତ କଥାରୁ ଆପଣମାନେ ଜାଣିଥିବେ ଯେ ତାଙ୍କର ପ୍ରୋବ୍ଲେମଟା କ'ଣ ବୋଲି। ଆମ ସାନ ଭାଇ ଅଛି ଶିବ, ଆମେ ତା ପାଖକୁ ଯିବା, ତାଙ୍କର ଗଞ୍ଜାମ ତାଙ୍କର।
ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ହିଁ ଥିବେ। ଆମେ ଏଇଥିପାଇଁ ବାହାରକୁ ଆସିଛୁ ଯେ ଆମକୁ ଓଡ଼ିଶାରେ ପଇସା କିଛି କମ୍ ମିଳେ। ବାହାରକୁ ଆସିଲେ, ଓଡ଼ିଶା ବାହାରକୁ ଆସିଲେ ପଇସା କିଛି ଅଧିକା ମିଳିବେ ଆମକୁ। କାହିଁକି ମାନେ ଓଡ଼ିଶା ପଇସା ଆମକୁ କମ୍ ଲାଗେ। କାହିଁକି ମାନେ ବାହାରେ ଆସିଲେ କାମ କଲେ ଯେଉଁ ଜାଗାରେ ଓଡ଼ିଶାରେ 300 ମିଳେ, ବାହାରେ ସେଇ ଜାଗାରେ 700 କିମ୍ବା 800 ମିଳେ। ସେଇଥିପାଇଁ ବୋଲି ଆମେ ବାହାରକୁ ଆସି ବାହାରେ କାମ କରୁଛୁ। ଓଡ଼ିଶାରେ ଏମିତି କିଛି ନାହିଁ କି କାମ ମିଳୁନି, କାମ ବି ମିଳୁଛି, କାମ ବି ଭଲ ଅଛି, କିନ୍ତୁ ପଇସା ଓଡ଼ିଶା ପଇସା ଟିକେ କମ୍ ଅଛି। ସେଇଥିପାଇଁ ଲୋକ ଓଡ଼ିଶାରେ କାମ କରିବା ପାଇଁ କମ୍ ଇଣ୍ଟରେଷ୍ଟ କରନ୍ତି, ଲୋକ ଅଧିକାଂଶ ବାହାରେ ହିଁ ଚାଲି ଯାଉଛନ୍ତି। ସେଥିପାଇଁ ମୋର କହିବା କର୍ତ୍ତବ୍ୟ ହେଉଛି ଏଇଆ।
ଆଉ ଶିବ ତ କ'ଣ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରନ୍ତି। ଆପଣ ଆମର ଦେବା ପଳେଇ ଯାଇଛନ୍ତି ଯେ ଆର ମୁଣ୍ଡକୁ, ସେ ଟିକେ ପିଲାଙ୍କ ଭଳିଆ ବୋଲି ସେ ଟିକେ ଝୁଲଣା ମାନେ ପଳାଉଛନ୍ତି। ଆମର ଦେବା ଅଛନ୍ତି ଏଇଠି। ଆଉ ଦେବା, ଆଉ ତମେ କ'ଣ ହେଉଛି, କ'ଣ ପାଇଁ ବାହାରକୁ ଆସିଛ, କ'ଣ ତୁମ ଘରର ପ୍ରୋବ୍ଲେମ୍?
ଘରେ ତ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ବାହାରକୁ ଆସିଛି, ଆଉ କ'ଣ କହିବି ଆଉ।
ଆପଣମାନେ ବି ଜାଣିଥିବେ କେତେ ଭାଇ ଯାଇକି ବାହାରେ କାମ କରୁଛନ୍ତି, କାହାର ପ୍ରୋବ୍ଲେମ୍ ଅଛି, କାହାର କେଉଁଠି ଓଡ଼ିଶାରେ କେଉଁ ଭାଇ କାମ କରୁଛନ୍ତି, କାହାକୁ କେତେ ଟଙ୍କା ମିଳୁଛି, ଆପଣ ବି ଜାଣିଥିବେ। ସେଇଥିପାଇଁ ଯାହାକୁ ଭଲ ଲାଗେ ତ ଓଡ଼ିଶାରେ କାମ କରନ୍ତି, ଯାହାକୁ ଭଲ ନ ଲାଗେ ବି ସେ ବାହାରକୁ ଚାଲିଯାଆନ୍ତି। ଆମକୁ ଟିକେ ଓଡ଼ିଶାରେ ପଇସା କମ୍ ଲାଗେ ତ ସେଇଥିପାଇଁ ଆମେ ବାହାରେ ଆସି ବିଶାଖାପାଟଣାରେ କାମ କରୁଛୁ ଗୋଟେ ରେଷ୍ଟୁରାଣ୍ଟରେ। ସେଇଥିପାଇଁ ପଇସା ଟିକେ ଆମକୁ ଏଇଠି ଅଧିକା ମିଳେ।
ଆମର ଏଇସବୁ ପ୍ରୋବ୍ଲେମ୍। ତାପରେ ଭ୍ଲଗ୍ ବନେଇବା କାରଣ ଆମର ହେଉଛି ଡ୍ୟୁଟି ଟାଇମ୍ ହେଉଛି ସକାଳ 10:30ରୁ 3ଟା, ତାପରେ ହେଉଛି ସନ୍ଧ୍ୟା 6:30ରୁ 11ଟା, ନା ସରି, ସନ୍ଧ୍ୟା 6ରୁ 11ଟା। ତ ଆପଣମାନେ ଭାବିପାରୁଥିବେ ଆମକୁ ଟାଇମ୍ କେତେ ମିଳୁଛି ଆଜ୍ଞା। ଆମର ହୋଟେଲ ଭିତରେ ମୋବାଇଲ ଆଲାଉଡ଼ ନାହିଁ, ନହେଲେ ଆମେ ହୋଟେଲ ଭିତରେ ଭିଡ଼ିଓ କରିପାରୁନୁ। ସେଥିପାଇଁ ଆମେ ଏତେ ସକାଳୁ ଉଠି ଆସି ଭିଡ଼ିଓ ବନାଉଛୁ। ମାନେ ଆପଣମାନେ ଜାଣିପାରୁଥିବେ ଆମେ କଷ୍ଟଟା କ'ଣ କରୁଛୁ ଆଜ୍ଞା। ଏଇଭଳି ସବୁ କଷ୍ଟର ସମ୍ମୁଖୀନ କରୁଛୁ। ସେଥିପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଆପଣମାନେ ଯଦି ନୂଆ ଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜ୍ଞା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତଥାପି ଆମେ ଯେତେବେଳେ ଯାହା ଭିଡ଼ିଓ ପକାଇବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜ୍ଞା, ଆଜି ମାନେ ନୂଆ ବ୍ଲଗ୍ ଆମର ହେଇଛି, ଆମର ଟିମ୍ ମେଣ୍ଟ ଗଢ଼ା ହେଲା। ଆମ ଟିମ୍ ମେଣ୍ଟ ଆପଣମାନେ ଦେଖିପାରୁଥିବେ। ତାପରେ ଆହୁରି ବି ଟିମ୍ ମେଣ୍ଟ ଅଛନ୍ତି, ସେ ବହୁତ ନିଦରେ ଶୋଇଛନ୍ତି, ଆମେ ଆଉ ତାଙ୍କୁ ଉଠେଇଲୁନି, ପଳେଇ ଆଇନୁ। ଆମେ ଏ ଚାରିଜଣ ଉଠିକି ଆମେ ଆସୁଛୁ ଆଜିର ଫାଷ୍ଟ ଭିଡ଼ିଓ ବନେଇବା ପାଇଁ। ଆଜ୍ଞା, ଆପଣମାନଙ୍କୁ ୟା ପରେ ବହୁତ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆମେ ସକାଳୁ ସକାଳୁ ପକାଇବା। ଆମେ ରିଏଲ୍ ଲାଇଫ୍ ଷ୍ଟୋରି ଆମ ମହମ୍ମଦ ଭାଇର, ଦେବାର ଆଉ ଆମ ସାନ ଭାଇ ଶିବର ଯେ ରିଏଲ୍ ଲାଇଫ୍ ଷ୍ଟୋରି କ'ଣ ଆସିବ ଆଗକୁ, ଯେ ତାଙ୍କ ଲାଇଫ୍ରେ ସବୁ କ'ଣ କ'ଣ ଘଟିଯାଇଛି, ସେସବୁ ନେଇକି ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଆଜ୍ଞା, ଆଜି ପାଇଁ ଆମେ ଏତିକି ଭିଡ଼ିଓ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଅନ୍ କରନ୍ତୁ। ମହମ୍ମଦ ଭାଇ।
ଆଉ କମେଣ୍ଟ ବି ଜରୁର ଦେବେ, କାହିଁକି ମାନେ କାହାର ଭୁଲ ରହୁଛି, କାହାର ଠିକ୍ ରହୁଛି, ସେଇଟା ବି ଆମେ ଜାଣିବା ପାଇଁ ଚାହୁଁଛୁ। କେତେ ଜଣ ଭାଇ ଓଡ଼ିଶାରେ କାମ କରୁଛନ୍ତି, କେତେ ଭାଇ ବାହାରେ କାମ କରୁଛନ୍ତି, ସେଇଟା ବି ଆମେ ଜାଣିବା ପାଇଁ ଚାହୁଁଛୁ। କାହାକୁ ଠିକ୍ ଲାଗେ।
ଓଡ଼ିଶାରେ ଆମର କିନ୍ତୁ 90% ଲୋକ ବାହାରେ, 99% ଲୋକ ବାହାରେ କାମ କରୁଛନ୍ତି, ଏଇଥିପାଇଁ ଯେ ଓଡ଼ିଶାର ପଇସା କମ୍ ମିଳୁଛି।
କମ୍ ମିଳେ ତାଙ୍କୁ।
ବର୍ତ୍ତମାନ ଆମେ ହୋଟେଲ ଲାଇନରେ କାମ କରୁଛୁ। ଇଏ ବର୍ତ୍ତମାନ ଇଣ୍ଡିଆନ୍ ମାଷ୍ଟର ଅଛନ୍ତି, ଇଏ ଆମର ମହମ୍ମଦ ଭାଇ ବିରିୟାନୀ ମାଷ୍ଟର, ଆମର ଦେବା ଅଛି ତନ୍ଦୁରୀ ମାଷ୍ଟର ଅଛନ୍ତି। ଆମ ଦରମା 20ରୁ 22 ହଜାର ଭିତରେ ସମସ୍ତଙ୍କର ଅଛି, 20 ଉପରେ ସମସ୍ତଙ୍କର ଅଛି ଦରମା। କିନ୍ତୁ ଓଡ଼ିଶାରେ ଏଇଟା ମୁଁ ଭୁବନେଶ୍ୱରରେ ଯେତେବେଳେ କାମ କରିଥିଲି, ଆମ ଚିଲି ରେଷ୍ଟୁରାଣ୍ଟରେ ଗୋଟେ ଅଛି ଭୁବନେଶ୍ୱର ଭିତରେ, ସେଠି ମୋତେ 15,000 ଟଙ୍କା ସେଠି ମିଳେ, ମୋତେ ଏଠି 20 ଉପରେ ମିଳୁଛି। ତ ଏଇଠି ଆମ ଦେଖ 5,000 ଉପରେ ଡିଫରେନ୍ସ ରହିଲାନି, ମାନେ ଏକ୍ସଟ୍ରା ମିଳିଲାନି। ତ ଓଡ଼ିଶାରେ ଆମର କାମ କରିକି ସେ ଫାଇଦା ମିଳୁନି, ବହୁତ ପଇସା କମ୍ ମିଳୁଛି। ଆମେ ଭାଇଜାଗରେ ବର୍ତ୍ତମାନ କାମ କରୁଛୁ, ଭାଇଜାଗରେ ପଇସା ଟିକେ ଟିକେ ଅଧିକ ମିଳୁଛି, ବାସ୍ ଏତିକି। ଆଉ ମାନେ ଘରକୁ ମେଣ୍ଟେନାନ୍ସ କରିବା ପାଇଁ ପଇସା ମିଳୁଛି। ଆପଣମାନେ ତ ମୁଁ କହିନି ଯେ କାହାର ଫ୍ୟାମିଲି କେଉଁ ଭଳିଆ, କେତେ କ'ଣ କିଏ ମେଣ୍ଟେନାନ୍ସ କରୁଛି ବୋଲି, ବାସ୍ ଏଇଭଳିଆ ମାନେ ଜିନିଷ। ଆଉ ଠିକ୍ ଅଛି, ଏବେ ଆପଣମାନେ ଆମେ ଏବେ ବର୍ତ୍ତମାନ ରହିଲୁ। ନେକ୍ସଟ ଭିଡ଼ିଓ କାଲି ଆମେ ସକାଳୁ ଅପଲୋଡ଼ କରିବୁ। ଆଉ ଯିଏ ଯାହା ରିଏଲ୍ ଷ୍ଟୋରି ଆପଣ କହିବେ, ଆପଣ ଲାଇଫ୍ରେ କିଏ କ'ଣ ହେଇଛି ସବୁ କିଛି କୁହାଯିବ। ଆଜ୍ଞା, ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଠିକ୍ ଅଛି, bye bye.
Bye friend.
Bye.